ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି କିଛି ବିରଳ ତଥ୍ୟ ଆମ ହାତରେ ଲାଗିଛି, ବାଲିପାଳ ମାଳିକାରୁ ଆମେମାନେ ଉଦ୍ଧାର କରିଛୁ। ସେଇ ବିରଳ ତଥ୍ୟକୁ ପ୍ରଥମ ଥର କରି ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଜଣେଇବୁ। ଅନେକ କହୁଛନ୍ତି ମାଳିକା ହୋଇସାରିଲା ପରେ ଆପଣମାନେ କାହିଁକି କହୁଛନ୍ତି, ସେଇମାନଙ୍କର ମୁହଁ ବନ୍ଦ ହୋଇଯିବ ଯେଉଁମାନେ ଏକଥାକୁ କହୁଛନ୍ତି। କାହିଁକି ନା ବହୁ ଆଗରୁ ଆମ୍ଭେମାନେ ଏ ତଥ୍ୟକୁ ଆପଣମାନଙ୍କ ଆଗରେ ପ୍ରମାଣ କରିଛୁ, ଯାହା ପ୍ରଥମ ଥର କରି ଆମ ହାତରେ ଲାଗିଛି। ଭକ୍ତବନ୍ଧୁ, ସେଇ ବାଲିପାଳ ମାଳିକାରୁ କିଛି ଆଲୋଚନା ଆମ୍ଭେମାନେ କରିବୁ, ଯାହା 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖା ହେଇଥିଲା। ସେଇ ମାଳିକା ଯାହାକୁ ଜଣେ ଭକ୍ତ ଆମକୁ ଉଦ୍ଧାର କରି ପ୍ରଦାନ କରିଛନ୍ତି। ଭକ୍ତ ଭାଇଙ୍କ ନାଁ କହିବାକୁ ଭୁଲିବୁନି, ସନାତନ ଭାଇ। ଆଉ ଯୋଉ ଭାଇ ପ୍ରଥମ ଥର କରି ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଶୁଣେଇବା ପାଇଁ କହିଛନ୍ତି ଯେ କଥା ନିଶ୍ଚିନ୍ତ ସାମ୍ନାକୁ ଆସିବା ଦରକାର। କାହିଁକି ନା ଅନେକ କହୁଛନ୍ତି ମାଳିକା କାହିଁକି ଆଗରୁ କୁହାଯାଉନି। ଆପଣଙ୍କୁ ଆଗରୁ କହିଲୁ ଏ ଘଟଣା ଆଗକୁ ଘଟିବ। ଆଉ କଣ ଘଟିବ, ମହାପୁରୁଷ କଣ ଲେଖିଛନ୍ତି, ବାଲିପାଳ ମାଳିକାରେ କଣ ଲେଖା ହେଇଛି, ସେ କଥାକୁ ଆପଣମାନଙ୍କ ଆଗରେ ରଖିବୁ। ଭକ୍ତବନ୍ଧୁ, ମହାପୁରୁଷ କଣ କହୁଛନ୍ତି? କହିଲେ, କଳି ଶେଷ ବେଳେ ଜଗାସନ ଜାଣରେ ନିଶ୍ଚୟ ହୋଇବ ଶୂନ୍ୟ। କହିଲେ କଳି ଶେଷ ବେଳେ ଜଗାର ଆସନ, କହିଲେ ରତ୍ନ ସିଂହାସନ ଶୂନ୍ୟ ହୋଇଯିବ। ଅନେକ ମାଳିକାରେ ମଧ୍ୟ ପ୍ରମାଣ ରହିଛନ୍ତି ଭକ୍ତବନ୍ଧୁ। ଛତିଆ ଶ୍ରୀକ୍ଷେତ୍ର ହେବ, ମହାକୈବଲ୍ୟ ହାଟ ବସିବ ଲୋ ଯାଇ ଫୁଲ, ପୁଣି ଅନନ୍ତ ଯୁଗ ଆସିବ, ରତ୍ନ ସିଂହାସନ ଖାଲି ହେବ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଛନ୍ତି ମହାପ୍ରଭୁ ଛାଡ଼ିକି ଯିବେନି, କିନ୍ତୁ ଅନେକ ଥର ମହାପ୍ରଭୁ ପାତାଳୀ ହେବା ସହିତ କଳା ପାହାଡ଼ ଆକ୍ରମଣ ସମୟରେ ମଧ୍ୟ ମହାପ୍ରଭୁଙ୍କୁ ଗୁପ୍ତ ହେବାକୁ ପଡ଼ିଥିଲା। ଭକ୍ତବନ୍ଧୁ, କଳିଯୁଗର କରାଳ ଗତିରେ ଏ କଥା ସତ୍ୟ ହେବ, ମହାପ୍ରଭୁ ଛାଡ଼ିବେ ନିଜ ଆସନ, ରତ୍ନ ସିଂହାସନ ହୋଇଯିବ ଶୂନ୍ୟ। ଯେଉଁଠି ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ନିଜ ମାଳିକାରେ ଲେଖିଛନ୍ତି, ଯିଏକି ସିଂହାସନରେ ବରୁଣ ଖେଳିଲା ବେଳେ ନଥିବେ ଚକା ନୟନ, ଆପଣ ସମସ୍ତେ ଜାଣିଛନ୍ତି। ଭକ୍ତବନ୍ଧୁ, ସେ ପଦକୁ ଆଉ ଆପଣମାନଙ୍କ ଆଗେ ରଖିବୁନି, ଜଣାଶୁଣା ପଦଟିଏ। କିନ୍ତୁ ବାଲିପାଳ ମାଳିକରେ ଖାଲି ଗୋଟିଏ ପୀଠ ନୁହେଁ, ଆପଣଙ୍କର ମନ୍ଦିର, ମସଜିଦ ଆଉ ତା ସହିତ ଗିର୍ଜା, ଚର୍ଚ୍ଚ, କିଛି ଦିନ ସେଠି ପୂଜା ବନ୍ଦ ହେଇଯିବ। ଭକ୍ତବନ୍ଧୁ, ସେ ପଦକୁ ଆପଣମାନଙ୍କ ପାଖରେ ରଖିବୁ। କହିଲେ, ସେହି ସମୟରେ ଧାର୍ମିକ ପୀଠେ ପୂଜା ହେବ ନାହିଁ ମନ୍ଦିର ମଠେ। କହିଲେ ଅନେକ ଧର୍ମ ସହିତ ଯୋଡ଼ି ହେଇଥିବା ପୀଠ, ସେଥିପାଇଁ ଆପଣମାନଙ୍କୁ କହିଲୁ ଏଇ ସବୁ ପୀଠ ଗୁଡ଼ିକ ଯେହେତୁ ଧର୍ମ ସହିତ ଯୋଡ଼ି ହୋଇଛନ୍ତି, ସେ ପୀଠ ମାନଙ୍କରେ କଣ ହବ ନା ପୂଜା ବନ୍ଦ ହେଇଯିବ, ପୂଜା ହେବ ନାହିଁ ମନ୍ଦିର ମଠେ। ମନ୍ଦିର ମଠରେ ମଧ୍ୟ ପୂଜା ବନ୍ଦ ହେଇଯିବ ଆଗକୁ। ଆଉ ଖାଲି କଣ ରହିବ? ମହାପୁରୁଷ କହୁଛନ୍ତି, ଆପଣ ତ ସମସ୍ତେ ଜାଣିଲେଣି, ଦେଖିଲେଣି, ଗ୍ରାମ ଦେବାଦେବୀ ଅପୂଜା ହୋଇବ ଯାହା ଲେଖିଥିଲେ ମହାପୁରୁଷ। ନୂଆ ମନ୍ଦିର ଚାଲିଛି, ହେଲେ ପୁରୁଣା ମନ୍ଦିରର ଏପର୍ଯ୍ୟନ୍ତ ଥଇଥାନ ହୋଇପାରୁନି ବା ଏବେ ବି ଦିଅଁ। ଆଗରୁ ପ୍ରସାଦ ଚାଲିଥିଲା କିଛି ମନ୍ଦିରରେ, ତାପରେ ପୁଣି ଖେଚେଡ଼ି ଆସିଲା, ଏବେ କେବଳ କଦଳୀ ଦିଟାକୁ ବ୍ରାହ୍ମଣ ଦେବତା ଆସୁଛନ୍ତି, ତାଳି ମାରି ଠାକୁରଙ୍କ ପାଖରେ ପଳେଇ ଯାଉଛନ୍ତି। କାହିଁକି ନା ମନ୍ଦିର ଆଉ ଚଳେଇବାର ଅବସ୍ଥାରେ ନାହିଁ। ଅନେକ ରାଜସ୍ୱ ଲୁଣ୍ଠନ କରି ଅନେକ ଯେଉଁମାନେ ମନ୍ଦିରକୁ ଦାୟିତ୍ୱରେ ଅଛନ୍ତି, ଅନେକ ଅନେକ ଜମି କେବଳ ଆପଣ ଶୁଣୁଥିବେ ଏ ଠାକୁରଙ୍କର ବାଟି ବାଟି ସମ୍ପତ୍ତି, ସେ ଦିଅଙ୍କର ଥିଲା ବାଟି ବାଟି ସମ୍ପତ୍ତି, କେବଳ କାଗଜ କଲମରେ, ଆଉ ତାର କୌଣସି ହିସାବ ନଥିବ। ଯଦି ସେମିତି କିଛି ତଥ୍ୟ ମାଳିକା ସତ୍ୟ ବୋଲି ବିଚାର କରୁଛନ୍ତି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଆପଣ ଯଦି ଭୁକ୍ତଭୋଗୀ, ଯୋଉଠି ମାଳିକା କହୁଛନ୍ତି ଅନେକ ଦିଅଁ ଦେବତା ମାନଙ୍କର ଜମି ମଧ୍ୟ ମାଫିଆ ମାନଙ୍କ ହାତକୁ ପଳେଇଯିବ, ଜମି ମାଫିଆ ମାନଙ୍କ ହାତକୁ, ଆଉ ନା ମିଳିବ ତା ଦେହରୁ ଧାନ ଚାଉଳ, ନା ମିଳିବ କୌଣସି ଆୟ, ଯୋଉଥିରେ ଦିଅଁ ଚଳନ୍ତି। ଆଉ ଠାକୁର ଏବେ ଅପୂଜା ହୋଇକି ରହିଯିବେ। ମହାପୁରୁଷ ଯାହା ଲେଖିଥିଲେ ଭକ୍ତବନ୍ଧୁ, ସେମିତି ଯଦି ତଥ୍ୟ ଆପଣଙ୍କ ପାଖରେ ରହିଛି ନିଶ୍ଚିନ୍ତ ଜଣାନ୍ତୁ, ମାଳିକା ସତ୍ୟ ବୋଲି କୁହନ୍ତୁ। କାହିଁକି ନା ଗ୍ରାମ ଦେବାଦେବୀ ମାନଙ୍କର ମନ୍ଦିରର ଅନେକ ଜମି ବିକ୍ରି ହେଇଯିବ, ଦଲାଲ ମାନେ ତାକୁ ଖାଇବେ, ରାଜସ୍ୱ ଦେବସ୍ୱ ଲୁଟି ଖାଇବେ, ମହାପୁରୁଷ ଲେଖିଛନ୍ତି। ଆଉ ଦିଅଁ ପୂଜା ହେବା ପାଇଁ ମଧ୍ୟ ଜମିରେ ଆଉ ଫସଲ ନଥିବ, ଆଉ ଜମି ମଧ୍ୟ ହିସାବରେ ନଥିବ। ଠାକୁରଙ୍କ ସମ୍ପତ୍ତିକୁ କୋଉମାନେ ବିକ୍ରି ଖାଇବେ? ଦଲାଲ ମାନେ ବିକ୍ରି ଖାଇବେ, ମହାପୁରୁଷ ଲେଖିଛନ୍ତି। ଖାଲି ସେତିକି ନୁହେଁ, ପୁନଶ୍ଚ ମହାପୁରୁଷ କହୁଛନ୍ତି କଣ ହବ? ଦିଅଁ ଦେବତାଙ୍କ ପୀଠରେ ମଧ୍ୟ ବନ୍ଦ ହେଇଯିବ। କେବଳ ସେତିକି ନୁହଁ, ମହାପୁରୁଷ କଣ କହିଲେ? କହିଲେ, ଗୁପତ କଥା ତ ଭାରି ଜଟିଳ, ବୁଝିଲେ ମନରେ ହେବଟି ଗୋଳ। କହିଲେ ଏ କଥା ଭାରି ଜଟିଳ। ପୁନଶ୍ଚ କଣ କହୁଛନ୍ତି? କହିଲେ, ବ୍ରହ୍ମାଣ୍ଡର ଦେବା ଦେବୀ ଆସନ ଅପୂଜା ରହିବ ଦେଖିବୁ ଧନ। କହିଲେ ବାବୁରେ, ଏ ଅପୂଜା ରହିଯିବ ଅନେକ ଦିଅଁ ଆସନ। ଆଉ ଆମେ ଯାହା ଆଲୋଚନା କରୁଥିଲୁ।
କେବଳ ସେତିକି ନୁହଁ, କହିଲେ କିଛି ବର୍ଷ ପୂଜା ଯେ ରହିବ, ଏହା ପରେ ପୁଣି ପୂଜା ଚାଲିବ। କିଛି ବର୍ଷ ଅପୂଜା ରହି ସାରିଲା ପରେ ପୁଣି ଭଦ୍ର ବ୍ୟକ୍ତିମାନେ, ଯେଉଁମାନେ ମହାପ୍ରଭୁଙ୍କର ଚେତୁଆ ଭକ୍ତମାନେ, ତାଙ୍କ ମୁଣ୍ଡରେ ପଶିବ। ଆଉ ସେମାନେ ବିଭିନ୍ନ ବିଭିନ୍ନ ସ୍ତରରେ ଥିବେ, ଉଚ୍ଚ ପଦସ୍ଥରେ ଥିବେ, ସେମାନଙ୍କୁ ସ୍ୱପ୍ନାଦେଶ ହବ। ଆଉ ସ୍ୱପ୍ନାଦେଶ ହେଇସାରିଲା ପରେ ସେମାନେ ଚାହିଁବେ ଯେ ମନ୍ଦିରର ଉନ୍ନତି ହେବାର ଆବଶ୍ୟକତା ଅଛି, ତେଣୁ ସେମାନେ ଆସିବେ, ଉନ୍ନତି କରିବେ। ଭକ୍ତବନ୍ଧୁ, ଯୋଉ ଗାଁରେ ମନ୍ଦିର ଗୁଡ଼ିକ ଅପୂଜା ରହିଛି ଭକ୍ତବନ୍ଧୁ, ସେମାନଙ୍କର ପୁଣି ପୁନରୁଦ୍ଧାର ହବ। ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ମହାପୁରୁଷ କଣ କହିଲେ? କହିଲେ ଯେତେବେଳେ ଥିବ ସତ୍ୟର ରୂପ, ଯାହା ତୁ ଦେଖିଲେ ଜୀବଟି ପାପ, ସେତେବେଳେ ପାପ ମଧ୍ୟ ପଳେଇବ। କହିଲେ କାହାରି ଗରବ ଓ ଅହଙ୍କାର ରଖିବେନି ଜାଣ ସେ ମାୟା ଧର। କାହାର ଗର୍ବ ଅହଙ୍କାର ଆଉ ରହିବନି। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ସ୍ୱାର୍ଥ ଆଶାରେ ଠାକୁର କେବେ ପୂଜା କରନ୍ତୁ ନାହିଁ, କାହିଁକି ନା ଠାକୁର ସଜେଇ କେବେ ଭକ୍ତ ହୁଅ ନାହିଁ, ତୁମେ ଠକିଯିବ। ଆଉ ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆମେ ଠାକୁରକୁ ସଜେଇ କୌଣସି ପାଇବା ଆଶାରେ ଯଦି ଦିଅଁ ଦେବତା ମଠ ମନ୍ଦିରକୁ ଏମାନଙ୍କର କେବଳ ଉନ୍ନତି କରିବାର ବ୍ୟସ୍ତ ରହିବା ପାଇବା ଆଶାରେ, ଆମେ ଠକିଯିବା ଭକ୍ତବନ୍ଧୁ। କାହିଁକି ନା ଆମେ ସ୍ୱାର୍ଥପର ହେଇପାରୁ, ଠାକୁର ପାଇଲା ପରେ କିଛି ଆମକୁ ଦିଅନ୍ତି ଏକଥା ଭାବିବା ଭୁଲ। କାହିଁକି ନା ମହାପ୍ରଭୁ ବିନା ପାଇବାରେ ଦିଅନ୍ତି, କେବଳ ସେ ତସ୍ମାତ୍ ଭାବ ହିଁ କେବଳ ସେ ପ୍ରଭୁ କେବଳ ଭାବକୁ ଗ୍ରହଣ କରନ୍ତି, ଆପଣଙ୍କ ନୈବେଦ୍ୟକୁ ନୁହେଁ। ଆଉ ଯୋଉଠି ଭାବ ନାହିଁ ସେଠି ନାହିଁ, କାହିଁକି ପ୍ରଭୁ ନାହାନ୍ତି। ଯେଉଁଠି ଭଗବାନ ଦୁର୍ଯ୍ୟୋଧନର 60 ପଉଟିକୁ ଆଡ଼େଇ ଦେଇ ବିଦୁରର ଶାଗ ଭଜାକୁ ମହାପ୍ରଭୁ ଖାଇଥିଲେ, ସେଠି ଆମେ କଣ ପ୍ରଭୁଙ୍କୁ ଦବା? କେବଳ ଭାବ, କେବଳ ଆବଶ୍ୟକତା ଅଛି ଭକ୍ତବନ୍ଧୁ। ସେ ଭାବରେ ଭାବରେ ପ୍ରଭୁ ଖୁସି ହୁଅନ୍ତି। ଆପଣମାନେ ସମସ୍ତେ ପୁରାଣ ପୋଥିରୁ ପଢିଛନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବ୍ରହ୍ମାଣ୍ଡ ପୂଜିବ ଏ ଦୁଇଟି ରୂପ, ସେଥିପାଇଁ ନାଶ ହୋଇବ ପାପ। ଗୋଟିଏ ରୂପ ଯେ ନାରୀ ଶକ୍ତିର, ଅନ୍ୟ ରୂପ ପୁରୁଷ ତମର। କହିଲେ ଗୋଟିଏ ନାରୀ ଶକ୍ତି ଆଉ ଗୋଟିଏ ପୁରୁଷ ଶକ୍ତି, ଆଉ ପୁରୁଷ ନାରୀ ରୂପରେ ପୂଜା ପାଇବେ ଭକ୍ତବନ୍ଧୁ। ଗୋଟିଏ ପ୍ରକୃତି ଆଉ ଗୋଟିଏ ପୁରୁଷ। ଆଉ ଭକ୍ତବନ୍ଧୁ, ମା ଆଉ ପିତାଙ୍କର ପୂଜା ଚାଲିବ। ଗୁପ୍ତ କଥା ସବୁ ରଖିବୁ ମନେ, ଭୁଲ କଲେ ଦଣ୍ଡ ଭୋଗିବୁ ଦିନେ। କହିଲେ ଗୁପ୍ତ କଥା ମନେ ରଖିବୁ, କିନ୍ତୁ ଭୁଲ କଲେ ଦଣ୍ଡ ନିଶ୍ଚିନ୍ତ ମିଳିବ। ଖାଲି ସେତିକି ନୁହଁ, ମହାପୁରୁଷ ପୁନଶ୍ଚ କହୁଛନ୍ତି ବାଲିପାଳ ମାଳିକା, କହିଲେ କଳିର ସଂହାର ବେଳ ହୋଇବ, ଧର୍ମପୀଠେ ସେବେ ପୂଜା ନ ହେବ। ଯେଉଁ ପଦକୁ ଆମ୍ଭେମାନେ ଆପଣମାନଙ୍କୁ ଶୁଣେଇଲୁ। କହିଲେ ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି ଏଇ ସମୟ ଭିତରେ ଏଇ ଘଟଣା ଘଟିବ। ଆଉ ଭକ୍ତ ଯୋଉମାନେ ଚେତୁଆ ଭକ୍ତ ସେମାନେ ଦର୍ଶନ ପାଇବେ ପ୍ରଭୁଙ୍କର। କହିଲେ ସେ ଦର୍ଶନ ପାଇ କଣ ହବ? କହିଲେ ଏହି ସମୟରେ ପାପର ମୁକ୍ତି, ଭକ୍ତ ହୋଇଯାଏ ପୂର୍ଣ୍ଣର ଶକ୍ତି। ସେ ପୂର୍ଣ୍ଣ ଶକ୍ତି ଭଗବାନ ଯୋଉ ଶକ୍ତିକୁ ଧାରଣ କରିଛନ୍ତି ସେଇ ଶକ୍ତି ଭକ୍ତ ଧାରଣ କରିବ। କାହିଁକି ନା ଏ ଚେତୁଆ ଭକ୍ତ ସବୁ ଜାଣିଛନ୍ତି, ଆଗକୁ ଇଏ ହୋଇନି କିଛି, ଇଏ ହୋଇନି କିଛି, ଦେଖ ଆଗକୁ କଣ ହଉଛି। ଭକ୍ତବନ୍ଧୁ, ପ୍ରଭୁଙ୍କ ଦରବାର ଭିତରେ ଦୁନିଆରେ ଦୁଇ ପ୍ରକାର ମଣିଷ ଦେଖାଯାଆନ୍ତି। ଜଣେ ଖାଦ୍ୟ ଖାଇସାରିବା ପରେ ହଜମ କରିବା ପାଇଁ ବାଟ ଚାଲେ, ଆଉ ଜଣେ ଖାଦ୍ୟ ଅନୁସରଣରେ ବାଟ ଚାଲେ, କୋଉଠି ଖାଇବା ମିଳିବ। ଆପଣ ଜାଣିଛନ୍ତି ଅନେକ ବୋଝ ବୋହି ବାଟ ଚାଲନ୍ତି, କୋଉଠି ବିକ୍ରି ହବ, ମୋ ପେଟକୁ ଦିଟା ଖାଇବାକୁ ମିଳିବ। ଆଉ ଅନେକ ଲୋକ ଖାଇସାରିବା ପରେ କଣ ନା ବାଟ ଚାଲନ୍ତି, ଆଉ ଖାଇବା ଟିକେ ହଜମ ହେଇଯାଉ। ଭକ୍ତବନ୍ଧୁ, କାହାର ଯାଏ ନାହିଁ ଏଠି ଚୁଲିକୁ ଆଟିକା, ଭୋକରେ କିଏ ବିକଳ ହଉଛି, ଆଉ କିଏ ଖୋଜୁଛି ଏଠି ହଜମ ବଟିକା। ଏଇ ତ ସମୟ, ଚେତୁଆ ଭକ୍ତ ସବୁ ଜାଣିଛି, କିନ୍ତୁ ଏଠି ଯୋଉମାନେ ମାଳିକାକୁ ବିଶ୍ୱାସ କରନ୍ତି ନାହିଁ ସେମାନେ କହୁଛନ୍ତି ଏଠି କିଛି ହବନି। ଏ କଥା ତଥ୍ୟ, ବିରଳ ତଥ୍ୟ। ଏମିତି ଭାବରେ ଭାବରେ ଆପଣମାନେ ଶ୍ରବଣ କରିବା ପାଇଁ ଚାହୁଁଛନ୍ତି ଯଦି ମାଳିକାର ଗୁପ୍ତ ତଥ୍ୟ କେଉଁଠି ଆଲୋଚନା ହେଇନି, ନୂଆ ନୂଆ ତଥ୍ୟ ଆମ ହାତରେ ଯେତିକି ପୁସ୍ତକ ଧର୍ମ ମାଳିକାର କଥା ଲାଗିଛି, ଆପଣମାନେ ଶୁଣିବା ପାଇଁ ହେଲେ ଆପଣ ତ ଶୁଣୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲି ଯାଉ, ସବସ୍କ୍ରାଇବ କରନ୍ତୁ। ଆଉ ଏ ଭିଡ଼ିଓକୁ ଯେତେ ଶୀଘ୍ର ଅନ୍ୟକୁ ସେୟାର କରୁଛନ୍ତି କରନ୍ତୁ, କାହିଁକି ନା ଏହା ଆଗରୁ କୁହାଗଲା ଭକ୍ତବନ୍ଧୁ, ଆଗକୁ ମନ୍ଦିର ଧର୍ମପୀଠରେ ସବୁ ପୂଜା ବନ୍ଦ ହେଇଯିବ। ଏ କଥା ଆମେ କହୁନୁ, ବାଲିପାଳ ମାଳିକାରେ ଯାହାର ପ୍ରମାଣ ଆପଣମାନଙ୍କ ଆଗେ ରଖିଛୁ। ଅନେକ ଯୋଉ କହୁଛନ୍ତି ଆଗରୁ କାହିଁକି କହିଲେନି, ଏବେ ଆମେ ଆଗୁଆ କହିଲୁ। ଭକ୍ତବନ୍ଧୁ, ଆପଣ ଲେଖିକି ରଖନ୍ତୁ, ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ, କାହିଁକି ନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।